ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ରାମଙ୍କ ଠାରୁ ରାମ ନାମର ମହତ୍ଵ ବହୁତ ଅଧିକା? ଯଦି ଆମେ ନିଜ ମୁଖରେ ରାମ ନାମକୁ ସବୁବେଳେ ଜପିବା, ତ ସେ ରାମ ନାମର କେତେ ଶକ୍ତି ଅଛି, ଆଜି ମୁଁ ଆପଣମାନଙ୍କୁ ଛୋଟ କଥାଟିଏ କହିବି। ଯଦି ସେ କଥାଟିକୁ ଆପଣମାନେ ମନ ଦେଇ ଶୁଣିବେ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆପଣ ବୁଝିପାରିବେ କି ରାମ ନାମରେ ବାସ୍ତବରେ କେତେ ଶକ୍ତି ଅଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁ କିଛି ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଥରେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତା ତାଙ୍କ ରାଜ ସିଂହାସନରେ ବସି ରାଜକାର୍ଯ୍ୟ ତୁଲାଉଥାନ୍ତି ଏବଂ ପ୍ରଭୁ ଶ୍ରୀ ହନୁମାନ ତାଙ୍କର ପାଦ ସେବା କରୁଥାନ୍ତି। ଏହି ସମୟରେ ଶ୍ରୀରାମଙ୍କ ଗୁରୁ ବଶିଷ୍ଠ ସେଠାରେ ଆସି ଉପସ୍ଥିତ ହେଲେ। ଶ୍ରୀ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ପୂଜାରେ ଏତେ ମଗ୍ନ ହୋଇଯାଇଥିଲେ ଯେ ଗୁରୁ ବଶିଷ୍ଠଙ୍କର ସେଠାକୁ ଆସିବା କଥା ସେ ଜାଣି ହିଁ ପାରିନଥିଲେ। ତେଣୁ ସେ ତାଙ୍କୁ ବସିବା ପାଇଁ ମଧ୍ୟ କହିନଥିଲେ ଏବଂ ପ୍ରଣାମ ମଧ୍ୟ କରିନଥିଲେ। ଏ କଥାରେ ଗୁରୁ ବଶିଷ୍ଠ ବହୁତ ଜୋରରେ ରାଗି ଯାଇଥିଲେ ଏବଂ ଅପମାନିତ ବୋଧ ମଧ୍ୟ କରିଥିଲେ। ତେଣୁ ସେ ହନୁମାନଙ୍କୁ କିପରି କଠୋର ଦଣ୍ଡ ଦେବେ, ସେ କଥା ଭାବିବାକୁ ଲାଗିଲେ। ରାଜକାର୍ଯ୍ୟ ସରିଲା। ଗୁରୁ ବଶିଷ୍ଠ ଶ୍ରୀରାମଙ୍କ ପାଖକୁ ଗଲେ ଏବଂ ତାଙ୍କ ରାଜସଭାରେ ତାଙ୍କ ଗୁରୁଙ୍କୁ କିପରି ଅପମାନିତ କରାଯାଇଛି ସେ ବିଷୟରେ କହିଲେ ଏବଂ କହିଲେ ଯେ, ହେ ରାମ, ଆଜି ମୁଁ ତୁମକୁ ମୋର ଗୁରୁ ଦକ୍ଷିଣା ମାଗିବାକୁ ଯାଉଛି। ତୁମେ ପ୍ରତିଜ୍ଞା କର ଯେ ମୁଁ ଯାହା ମାଗିବି ତୁମେ ମୋତେ ଦେବ, ତାପରେ ଯାଇ ମୁଁ କହିବି। ଏ କଥା ଶୁଣି ରାମ କହିଲେ ଯେ, ଗୁରୁଦେବ, ଆଜି ମୁଁ ଯାହା ବି କିଛି ହୋଇଛି ସବୁ ଆପଣଙ୍କର ଆଶୀର୍ବାଦ। ତେଣୁ ମୁଁ ପ୍ରତିଜ୍ଞା କରି କହୁଛି, ଆପଣ ଗୁରୁ ଦକ୍ଷିଣାରେ ଯାହା ବି କିଛି ମାଗିବେ ମୁଁ ନିଶ୍ଚୟ ଦେବି। ଏହା ଶୁଣି ଗୁରୁ ବଶିଷ୍ଠ ଖୁସି ହୋଇଯାଇଥିଲେ ଓ କହିଲେ ଯେ, ହେ ରାମ, ଆଜି ରାଜସଭାରେ ଯେଉଁ ବ୍ୟକ୍ତି ଦ୍ୱାରା ମୁଁ ଅପମାନିତ ହୋଇଛି, ସେହି ବ୍ୟକ୍ତିକୁ ତୁମେ ତୁମର ଅମୋଘ ଅସ୍ତ୍ର ଦ୍ୱାରା ଦଣ୍ଡ ଦିଅ। ଏହା ହିଁ ହେବ ମୋ ପାଇଁ ଗୁରୁ ଦକ୍ଷିଣା। ଏହା ଶୁଣି ଶ୍ରୀରାମ କହିଲେ, ଯଥା ଆଜ୍ଞା ଗୁରୁଦେବ, ଆପଣ ସେ ବ୍ୟକ୍ତିର ନାମ କୁହନ୍ତୁ। ଗୁରୁଦେବ କହିଲେ ଯେ ସେ ବ୍ୟକ୍ତି ହେଉଛି ହନୁମାନ। ଏହା ଶୁଣି ଶ୍ରୀରାମ ଚିନ୍ତିତ ହୋଇପଡ଼ିଲେ, କାରଣ ସେ ଭଲ ଭାବରେ ଜାଣିଛନ୍ତି ଯେ ଅମୋଘ ଅସ୍ତ୍ରର କାମ କ'ଣ ଏବଂ ହନୁମାନ ହେଉଛନ୍ତି ପ୍ରଭୁଙ୍କର ପ୍ରିୟ ଭକ୍ତ। ତେଣୁ ସେ ଗୁରୁଦେବଙ୍କୁ କହିଲେ ଯେ, ଗୁରୁଦେବ, ଆପଣ ମୋତେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମୟ ଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ କଥାର ପାଳନ କରିବି। ଗୁରୁଦେବ ହେଉ ବୋଲି କହି ନିଜ ଆଶ୍ରମକୁ ଚାଲିଗଲେ ଓ ତାପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହନୁମାନଙ୍କ ପାଖକୁ ଯାଇ ସବୁ କଥା ଜଣାଇଲେ। ସବୁ କଥା ଶୁଣି ସାରିବା ପରେ ହନୁମାନ ସ୍ମିତ ହାସ୍ୟ ଦେଇ କହିଲେ, ପ୍ରଭୁ, ମୋର କି ଅହୋଭାଗ୍ୟ, ମୁଁ ଆପଣଙ୍କ ହାତରେ ନିହତ ହେବା ପାଇଁ ଯାଉଛି। ଏହାଠାରୁ ବଳି ସୌଭାଗ୍ୟ ମୋ ପାଇଁ ଆଉ କ'ଣ ହୋଇପାରେ? କିନ୍ତୁ ମୁଁ ଭାବିଥିଲି ସାରା ଜୀବନ ଆପଣଙ୍କ ସେବାରେ କାଟିଦେବି ବୋଲି, ହେଲେ ଏତିକି ସେବା କରିବା ବୋଧହୁଏ ମୋ ପାଇଁ ଲେଖା ଥିଲା। ଏହା କହି ମନ ଦୁଃଖରେ ନିଜ ଘରକୁ ଚାଲିଗଲେ। ଘରେ ମାତା ଅଞ୍ଜନା ପୁତ୍ରର ମନ ଦୁଃଖର କାରଣ ପଚାରିଲେ। ହନୁମାନ ନିଜ ମାତାଙ୍କ ଆଗରେ ସବୁ କଥା କହିଥିଲେ। ସବୁ କଥା ଶୁଣି ସାରିବା ପରେ ମାତା ନିଜ ପୁତ୍ରକୁ ସାନ୍ତ୍ୱନା ଦେଇ କହିଲେ ଯେ, ପୁତ୍ର, ତୁମେ ବ୍ୟସ୍ତ ହୁଅ ନାହିଁ। ଅମୋଘ ଅସ୍ତ୍ରକୁ କାଟି ପାରିଲା ଭଳି ଅସ୍ତ୍ର ଆମ ପାଖରେ ଅଛି। ଯେତେବେଳେ ତୁମେ ଜନ୍ମ ହୋଇଥିଲ, ସେତେବେଳେ ପ୍ରଭୁ ଶିବଶଙ୍କର ଏହା ଆମକୁ ପ୍ରଦାନ କରିଥିଲେ। ହନୁମାନ ପଚାରିଲେ, ମାତା, ସେ ଅସ୍ତ୍ରଟି କ'ଣ? ମାତା କହିଲେ, ସେ ଅସ୍ତ୍ର ନୁହେଁ, ସେଇଟି ଗୋଟିଏ ଶବ୍ଦ, ରାମ ରାମ। ଯଦି ତୁମେ ଏହି ନାମକୁ ନିଜ ତୁଣ୍ଡରେ ସବୁବେଳେ ଜପି ଚାଲିବ, ତେବେ ଅମୋଘ ଅସ୍ତ୍ର ମଧ୍ୟ ତୁମର କିଛି କ୍ଷତି କରିପାରିବ ନାହିଁ। ତାପରେ ହନୁମାନ ସରଯୂ ନଦୀ କୂଳରେ ବସି ରାମ ନାମକୁ ଜପିବାରେ ଲାଗିଲେ। ସମୟ ଅତିବାହିତ ହୋଇ ତା ପରଦିନ ଅପରାହ୍ନ ହୋଇଯାଇଥାଏ। ଗୁରୁ ବଶିଷ୍ଠ ଶ୍ରୀରାମଙ୍କ ସହିତ ସରଯୂ ନଦୀ ତଟରେ ଉପସ୍ଥିତ ହେଲେ। ହନୁମାନ ନିଜ ମୁଖରେ ରାମ ନାମକୁ ଜପି ଚାଲିଥାନ୍ତି। ଏହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ଗୁରୁଦେବଙ୍କ ଆଜ୍ଞା ନେଇ ହନୁମାନଙ୍କ ଉପରକୁ ନିଜର ଅମୋଘ ଅସ୍ତ୍ର ଚଳାଇଥିଲେ ଏବଂ ଆଶ୍ଚର୍ଯ୍ୟର କଥା, ହନୁମାନଙ୍କର କୌଣସି ବି କ୍ଷତି ହୋଇନଥିଲା। ଏହା ଦେଖି ଗୁରୁଦେବ ରାମଚନ୍ଦ୍ରଙ୍କ ଉପରେ ରାଗିଯାଇ କହିଲେ, ମୁଁ ତୁମକୁ ଅମୋଘ ଅସ୍ତ୍ର ଦ୍ୱାରା ହନୁମାନଙ୍କ ବଧ କରିବା ପାଇଁ କହିଥିଲି, କିନ୍ତୁ ତୁମେ ତାହା କରୁନାହଁ କାହିଁକି? ଶ୍ରୀରାମ ଖୁବ୍ ଶାନ୍ତ ସ୍ୱରରେ କହିଲେ, ଗୁରୁଦେବ, ଅସ୍ତ୍ରବିଦ୍ୟାରେ ଆପଣ ମୋ ଠାରୁ ଅଧିକ ଜାଣିଛନ୍ତି। ଏଇ ଦେଖନ୍ତୁ, ମୁଁ ହନୁମାନଙ୍କ ଉପରେ ଅମୋଘ ଅସ୍ତ୍ରର ପ୍ରୟୋଗ କରିଛି, କିନ୍ତୁ ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ।
କାରଣ ଅମୋଘ ଅସ୍ତ୍ରକୁ କାଟିଲା ଭଳି ଶବ୍ଦ ସେ ତାଙ୍କ ତୁଣ୍ଡରେ ଉଚ୍ଚାରଣ କରିଚାଲିଛନ୍ତି। ସେ ଶବ୍ଦଟି ହେଉଛି ଶ୍ରୀରାମ। ଏହି ଶ୍ରୀରାମ ନାମକୁ ନିଜ ମୁଖରେ ଉଚ୍ଚାରଣ କରିବା ଦ୍ୱାରା ଅମୋଘ ଅସ୍ତ୍ର ମଧ୍ୟ ହନୁମାନଙ୍କର କିଛି କ୍ଷତି କରିପାରିନଥିଲା। ଏବେ ଗୁରୁ ବଶିଷ୍ଠ ମଧ୍ୟ ଶ୍ରୀରାମ ନାମର ଶକ୍ତି ବିଷୟରେ ବୁଝି ସାରିଥିଲେ ଓ ଚୁପଚାପ ନିଜ ଆଶ୍ରମକୁ ଚାଲି ଯାଇଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ କଥାଟିରୁ କ'ଣ ବୁଝିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି କି ଏହି ନାମକୁ ପଥରରେ ଲେଖିଦେଲେ ପଥର ମଧ୍ୟ ପାଣିରେ ଭାସିଥାଏ। ଏହାର ପ୍ରମାଣ ହେଉଛି ରାମଙ୍କ ଦ୍ୱାରା ତିଆରି ହୋଇଥିବା ସେତୁବନ୍ଧ ଏବଂ ଏହି ନାମକୁ ଜପ କରି ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକିରେ ପରିଣତ ହୋଇପାରିଥିଲେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ ଏବଂ ନିଜର ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବେ ଓ ଏମିତି ଭଲ ଭଲ କଥା ଓ କାହାଣୀ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଶ୍ରୀରାମ।